ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ MAOD 11 block 1ର ଦ୍ୱିତୀୟ ଏକକ ବା ଭାଷିକ ଧ୍ୱନିର ପରିଚୟ ପଢ଼ିବା। ଗତ ଭିଡ଼ିଓ ଦୁଇଟିରେ ଆମେ ପ୍ରଥମ ଏକକ ଦୁଇଟି ପାର୍ଟରେ ଆଲୋଚନା କରିସାରିଛେ। ଆଶା ଆପଣମାନେ ସେଗୁଡ଼ା ଦେଖିସାରିଥିବେ। ତେବେ ଏ ଭାଷିକ ଧ୍ୱନିର ପରିଚୟରେ ଆମେ ଦେଖିବା, ଆଜିର ଯେଉଁ ଭିଡ଼ିଓଟି ହେବ, ପ୍ରଥମ ପାର୍ଟ ଭିଡ଼ିଓରେ ଆମେ ଦେଖିବା ଭାଷିକ ଧ୍ୱନିର ବର୍ଗୀକରଣ, ସ୍ୱର ଚତୁର୍ଭୁଜ, ମୌଳିକ ସ୍ୱରଧ୍ୱନି ବା ମାନ ସ୍ୱରଧ୍ୱନି, ଓଡ଼ିଆ ସ୍ୱରଧ୍ୱନିର ପରିଚୟ। ଏତିକି ଆମେ ଏଇ ପାର୍ଟରେ ଆମେ ଆଜି ଦେଖିବା। ତେବେ ଭାଷିକ ଧ୍ୱନିର ବର୍ଗୀକରଣରେ ମୁଖ୍ୟତଃ ଆମେ ପ୍ରଥମେ ପ୍ରାଚୀନ ଯୁଗକୁ ଯିବା। ପ୍ରାଚୀନ ଯୁଗରେ କି ସଂଜ୍ଞା ଥିଲା ଭାଷିକ ଧ୍ୱନିର, କିପରି ବର୍ଗୀକରଣ କରିଥିଲେ ଦେଖିବା। ତ ପ୍ରାଚୀନ ଯୁଗରେ ମୁଖ୍ୟତଃ ସ୍ୱର ଆଉ ବ୍ୟଞ୍ଜନ ଏହି ପ୍ରକାର ସେମାନେ କରିଥିଲେ ବର୍ଗୀକରଣ। ଯେଉଁ ଧ୍ୱନି ଅନ୍ୟର ସହାୟତା ବିନା ଉଚ୍ଚାରିତ ହୋଇପାରେ, ତାହାକୁ ସ୍ୱରଧ୍ୱନି କୁହାଯାଉଥିଲା ଏବଂ ଯେଉଁ ଧ୍ୱନିର ଉଚ୍ଚାରଣ ପାଇଁ ସ୍ୱରଧ୍ୱନିର ସହାୟତା ଦରକାର ହୁଏ, ତାହା ବ୍ୟଞ୍ଜନ ଧ୍ୱନି। ତାର ସଂଜ୍ଞା ଯଦି ଆମେ ଦେଖିବା, ଆମର ଦ୍ୱିତୀୟ ଶତାବ୍ଦୀରେ ୟୁନାନୀ ବୈୟାକରଣିକ ଡାୟୋନିସସ୍ ଥାକ୍ସ ସିଏ କହିଥିଲେ, ସ୍ୱର ଓ ବ୍ୟଞ୍ଜନର ସଂଜ୍ଞା ନିରୂପଣ କରିଥିଲେ ସେଥିରେ ସେତେବେଳେ ସିଏ। ଏବଂ ଋଗ୍ବେଦରେ ମଧ୍ୟ ସ୍ୱରର ଶବ୍ଦର ପ୍ରୟୋଗ କରାଯାଇଥିଲା, ତାର ଅର୍ଥ ଥିଲା ଧ୍ୱନି। ଐତରୀୟ ବ୍ରାହ୍ମଣ ଗ୍ରନ୍ଥରେ ସ୍ୱର ଶବ୍ଦ ବଳାଘାତ ବା ସୁର ଅର୍ଥରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ସମୟରେ ଏହା ଏକ ଭାୱେଲରେ ବ୍ୟବହାର କରାଯାଇଛି, ଭାୱେଲ ବୋଲି କୁହାଯାଇଛି ଏଥିରେ। ତ ବ୍ୟଞ୍ଜନ ଶବ୍ଦ ଅଞ୍ଜ ଧାତୁରୁ ଆସିଛି, ତାର ଅର୍ଥ ହେଉଛି ପ୍ରକଟ ବା ପ୍ରକାଶ। ତ ମହର୍ଷି ପତଞ୍ଜଳି ତାଙ୍କର ମହାଭାଷ୍ୟରେ ସେ ସ୍ୱର ଆଉ ବ୍ୟଞ୍ଜନ ଦୁଇଟି ଯାକର ସଂଜ୍ଞା ଲେଖିଛନ୍ତି। କିପରି ଲେଖିଛନ୍ତି ନା, ସ୍ୱୟଂ ରାଜନ୍ତେ ସ୍ୱରା ଅନ୍ୱଗ୍ ଭବତି ବ୍ୟଞ୍ଜନମିତି। ତ ଆଧୁନିକ ଧ୍ୱନି ବିଜ୍ଞାନରେ ସ୍ୱର ଓ ବ୍ୟଞ୍ଜନର ସଂଜ୍ଞା ଓ ସ୍ୱରୂପ କିନ୍ତୁ ଭିନ୍ନ। କିପରି ଭିନ୍ନ ଆମେ ବର୍ତ୍ତମାନ ଦେଖିବା। କାହିଁକି ନା ଏମିତି ଅନେକ ବ୍ୟଞ୍ଜନ ଧ୍ୱନି ରହିଛି ଯେଉଁଟାକି ସ୍ୱରଧ୍ୱନିର ସାହାଯ୍ୟ ବିନା ମଧ୍ୟ ଉଚ୍ଚାରିତ ହୋଇପାରେ। ତାହେଲେ ଆଫ୍ରିକାରେ ଗୋଟେ ଇବୋ ଭାଷାରେ ଗୋଟେ ଶବ୍ଦ ଅଛି ଯେଉଁଥିରେ ପାଞ୍ଚଟା ବ୍ୟଞ୍ଜନ ରହିଛି, ହେଲେ ଗୋଟେ ବି ସ୍ୱରଧ୍ୱନି ସେଥିରେ ନାହିଁ। ତାହେଲେ ଆଧୁନିକ ସ୍ୱରଧ୍ୱନି କ'ଣ ନା, ଆଧୁନିକ ଧ୍ୱନି ବିଜ୍ଞାନିକ ମତରେ ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ବାୟୁ ପ୍ରବାହ ଗଳବିଳ ବା ମୁଖ ବିବରର କୌଣସିଠାରେ ବାଧାପ୍ରାପ୍ତ ହୁଏ ନାହିଁ ବା ସଂକୀର୍ଣ୍ଣ ହୁଏ ନାହିଁ ଏବଂ ତା ଫଳରେ ବାୟୁ ପ୍ରବାହ ନିର୍ବିଘ୍ନରେ ନିର୍ମିତ ହୁଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ବ୍ୟଞ୍ଜନ ଧ୍ୱନି କ'ଣ ନା, ଯେଉଁ ଧ୍ୱନିର ଉଚ୍ଚାରଣରେ ବାୟୁ ପ୍ରବାହ ଗଳବିଳ ବା ମୁଖ ବିବରର କୌଣସିଠାରେ ଅଳ୍ପ ବହୁତ ପରିମାଣରେ ବାଧା ପାଏ, ତାହାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ସ୍ୱରଧ୍ୱନି ଉଚ୍ଚାରିତ ହେବା ସମୟରେ ସ୍ୱରଯନ୍ତ୍ର କମ୍ପିତ ହୁଏ ଏବଂ ଓଷ୍ଠ ତଥା ଜିହ୍ୱାର ଅକୁଞ୍ଚନ ହେତୁ ଏକ ଘୋଷର ସୃଷ୍ଟି ହୁଏ। ତେଣୁ ସ୍ୱରଧ୍ୱନି ହେଉଛି ସଘୋଷ ଧ୍ୱନି। ଏହାର ଉଚ୍ଚାରଣ ସମୟରେ ଜିହ୍ୱାର ବିଭିନ୍ନ ଅଂଶ ବିଭିନ୍ନ ପରିମାଣରେ ଉତ୍ତୋଳିତ ହୋଇଥାଏ, କିନ୍ତୁ ଏହି ଅଂଶ ଏକ ନିର୍ଦ୍ଦିଷ୍ଟ ସୀମାରେଖା ପର୍ଯ୍ୟନ୍ତ ଉପରକୁ ଉଠିପାରେ। ନଚେତ୍ ମୁଖ ବିବର ମଧ୍ୟରେ ବାୟୁ ପ୍ରବାହ ବାଧାପ୍ରାପ୍ତ ହେବ ଏବଂ ଉତ୍ପନ୍ନ ଧ୍ୱନି ସ୍ୱରଧ୍ୱନି ନ ହୋଇ ବ୍ୟଞ୍ଜନ ଧ୍ୱନି ହୋଇଯିବ। ବ୍ୟଞ୍ଜନ ଧ୍ୱନି ଅପେକ୍ଷା ସ୍ୱରଧ୍ୱନି ଅଧିକ ସ୍ପଷ୍ଟ ଶୁଣାଯାଏ। ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ମୁଖ ବିବର ମୁକ୍ତ ରହୁଥିବାରୁ ସ୍ୱରକୁ ରାହା ପର୍ଯ୍ୟନ୍ତ ଉଚ୍ଚାରଣ କରାଯାଇପାରେ, ମାତ୍ର ବ୍ୟଞ୍ଜନ ଧ୍ୱନି କ୍ଷେତ୍ରରେ ତାହା ସମ୍ଭବ ନୁହେଁ। ତେଣୁକରି ସଙ୍ଗୀତଜ୍ଞମାନେ ଆ ଆ ଏହିପରି ଭାବରେ ସେମାନେ ସ୍ୱରଧ୍ୱନି ଉଚ୍ଚାରଣ କରନ୍ତି, ବ୍ୟଞ୍ଜନ ଧ୍ୱନିରେ କରନ୍ତି ନାହିଁ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଭାଷିକ ଧ୍ୱନିର ବର୍ଗୀକରଣ। ଭାଷିକ ଧ୍ୱନିର ବର୍ଗୀକରଣ ଦେଖିବାକୁ ହେଲେ ଆପଣ ଚାର୍ଟଟାକୁ ଦେଖନ୍ତୁ, ଆପଣ ବହିର 23 ନମ୍ବର ପୃଷ୍ଠାରେ ଅଛି। ଭାଷିକ ଧ୍ୱନିକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ତ ଆମେ ଆଜି ସ୍ୱରଧ୍ୱନି, ଏଇ ଭିଡ଼ିଓରେ ଆମେ ସ୍ୱରଧ୍ୱନି ବିଷୟରେ ଆମେ ଆଲୋଚନା କରୁଛେ। ତେବେ ସ୍ୱରଧ୍ୱନି ଦୁଇ ଭାଗରେ ବିଭକ୍ତ, ପ୍ରଧାନ ଏବଂ ଅପ୍ରଧାନ। ପ୍ରଧାନ ପୁଣି ତିନି ଭାଗରେ, ତାର ଗୋଟେ ଜିହ୍ୱାର କାର୍ଯ୍ୟ, ଗୋଟେ ଜିହ୍ୱାର ଉତ୍ତୋଳନ, ଆଉ ଗୋଟେ ଓଷ୍ଠର ଅବସ୍ଥିତି। ଏଇ ତିନିଟା ହେଲା ପ୍ରଧାନ। ଅପ୍ରଧାନ ରହିଲା ଅନୁନାସିକ୍ୟ ସ୍ୱର, ମୂର୍ଦ୍ଧନ୍ୟ ସ୍ୱର, ଅଘୋଷ ସ୍ୱର, ଦ୍ରୁତ ଓ ଶିଥିଳ ସ୍ୱର, ମର୍ମର ସ୍ୱର, ଶୁଦ୍ଧ ଓ ସଂଯୁକ୍ତ ସ୍ୱର। ଇଏ ହେଲା ସ୍ୱରଧ୍ୱନିର ବିଭାଗୀକରଣ। ଏବଂ ବ୍ୟଞ୍ଜନ ଧ୍ୱନିର ବିଭାଗୀକରଣ ଭିତରେ ରହୁଛି, ଯେଉଁଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ଉଚ୍ଚାରଣ ସ୍ଥାନ, ଉଚ୍ଚାରଣ ବିଧି, ସ୍ୱରତନ୍ତ୍ର ଦୃଷ୍ଟିରୁ ବ୍ୟବହୃତ ପ୍ରାଣ, ଉଚ୍ଚାରଣ ଶକ୍ତି, ସଂଯୁକ୍ତତା ଦୃଷ୍ଟିରୁ, ସ୍ଫୋଟନର ପଦ୍ଧତି। ଏହିପରି 7 ଭାଗରେ ବିଭକ୍ତ କରାଯାଇଛି ବ୍ୟଞ୍ଜନ। ତ ଆମେ ଆଜି ସ୍ୱରର ବର୍ଗୀକରଣ ପଢ଼ିବା। ସ୍ୱରଧ୍ୱନିର ବର୍ଗୀକରଣ ପଢ଼ିଲା ବେଳେ ପ୍ରଥମେ ଆମେ ପ୍ରଧାନ ବର୍ଗୀକରଣ କେଉଁଗୁଡ଼ାକ ଅଛି, ଯେଉଁ ତିନୋଟି ଆମେ ଏଇନା ଆଲୋଚନା କରିଥିଲେ, ସେଇଟା ପଢ଼ିବା। ତାହେଲେ ପ୍ରଧାନ ବର୍ଗୀକରଣ ଭିତରେ ଆମର ରହିଲା ଜିହ୍ୱାର ବିଭିନ୍ନ ଅଂଶର କାର୍ଯ୍ୟ ଦୃଷ୍ଟିରୁ ସ୍ୱରମାନଙ୍କୁ ତିନି ଭାଗରେ ବିଭକ୍ତ କରାଗଲା। ଏକ ହେଲା ଅଗ୍ରସ୍ୱର, ଦୁଇ ପଶ୍ଚାତ ସ୍ୱର, ତିନି ହେଲା କେନ୍ଦ୍ରୀୟ ସ୍ୱର। ଗୋଟେ ଆଗ, ପଛ ଆଉ ମଝି। ତେବେ ଅଗ୍ରସ୍ୱର କେଉଁଟା ନା ଯେଉଁ ସ୍ୱରଧ୍ୱନିରେ ଉଚ୍ଚାରଣ ବେଳେ ଜିହ୍ୱା ଅଗ୍ର ବା ସମ୍ମୁଖ ଦିଗକୁ ପ୍ରସୃତ ହୁଏ ବା ଲମ୍ବିଯାଏ, ତାହାକୁ କୁହାଗଲା ଅଗ୍ରସ୍ୱର ବା ସମ୍ମୁଖ ସ୍ୱର କୁହାଗଲା। ତାର ଉଦାହରଣ କ'ଣ ରହିଲା ନା ଇ, ନା ହର୍ଷଇ, ଏ, ଐ, ଆ। ଇଂରାଜୀରେ ହେଲା ସ୍ମଲ୍ I. ଦୁଇରେ ହେଲା ପଶ୍ଚାତ ସ୍ୱର। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ପଶ୍ଚାତ ଦିଗକୁ ଟାଣି ହେଇଯାଏ, ତାହାକୁ ପଶ୍ଚାତ ସ୍ୱର କୁହାଯାଏ। ଉଦାହରଣ ହେଲା ଆ ଏବଂ ଆ, ଓ ଆଉ ହର୍ଷଉ। ତାପରେ ତୃତୀୟଟା ହେଲା କେନ୍ଦ୍ରୀୟ ସ୍ୱର ବା ମଝିରେ ଯେଉଁ ସ୍ୱର ରହିଛି। କେନ୍ଦ୍ରୀୟ ସ୍ୱରରେ ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ୱା କେନ୍ଦ୍ର ବା ଅଗ୍ରଜିହ୍ୱାର ପଶ୍ଚାର୍ଦ୍ଧ ଓ ପଶ୍ଚାତ ଜିହ୍ୱାର ଅଗ୍ରାର୍ଦ୍ଧ ଯେଉଁ ଜାଗାଟା ହେଲା, ଏଇ ସମୟରେ ଜିହ୍ୱା କେନ୍ଦ୍ର କ'ଣ ହୁଏ? ଜିହ୍ୱା କେନ୍ଦ୍ର କ'ଣ ହୁଏ ନା ଉପରକୁ ଉଠିଯାଏ, ତାକୁ କେନ୍ଦ୍ରୀୟ ସ୍ୱର କୁହାଯାଏ। ତାର ଉଦାହରଣ ହେଲା ଅ, ଅ ଏବଂ ଇଂରାଜୀରେ ହେଲା ଆବାଉଟ୍ କହିଲେ ତା ଭିତରେ ଅଛି। ତାପରେ ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ, ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ କିପରି ବିଭାଗୀକରଣ ହେଇଛି ଦେଖିବା। ନା ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରମାନଙ୍କୁ ଚାରୋଟି ଭାଗରେ ବିଭକ୍ତ କରାଯାଏ: ସମ୍ବୃତ, ବିବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ। ତେବେ ଏବେ ଆମେ ଶୁଣିବା ଏଗୁଡ଼ିକ କ'ଣ, ତାର ଅର୍ଥ କ'ଣ, ତାର ଉଦାହରଣ କ'ଣ। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱାର କେତେକ ଅଂଶ ବେଶୀ ପରିମାଣରେ ଉପରକୁ ଉଠିଯାଏ ଓ ମୁଖ ବିବର ଅଧିକ ସମ୍ବୃତ ବା ସଙ୍କୁଚିତ ହୁଏ, ତାହାକୁ ସମ୍ବୃତ ସ୍ୱର କୁହାଯାଏ। ସମ୍ବୃତ ଅର୍ଥ ହେଲା ସଙ୍କୁଚିତ। ତାର ଉଦାହରଣ ଓଡ଼ିଆରେ ହେଲା ହର୍ଷଇ ହର୍ଷଉ, ଆଉ ଇଂରାଜୀରେ ତାର ଉଦାହରଣ ହେଲା ସ୍ମଲ୍ I. ଦୁଇ ହେଲା ବିବୃତ ସ୍ୱର। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ବରାବର ଉଠି ରହିଥାଏ, ଏହାଦ୍ୱାରା ମୁଖ ବିବର ବିବୃତ, ବିବୃତ ଅର୍ଥ ହେଲା ଖୋଲା ରହେ, ତାହାକୁ ବିବୃତ ସ୍ୱରଧ୍ୱନି କୁହାଯାଏ। ତାର ଉଦାହରଣ ହେଲା ଓଡ଼ିଆରେ ହେଲା ଆ, ଅ, ଇଂରାଜୀରେ ହେଲା ଆମର ବର୍ଗବନ୍ଧନୀ ଭିତରେ ଏ। ଗତ ଭିଡ଼ିଓରେ ଆମେ ବର୍ଗବନ୍ଧନୀ କ'ଣ ଆଲୋଚନା କରିସାରିଛେ, ବର୍ତ୍ତମାନ ଆଉ ଆଲୋଚନା କରିବା ନାହିଁ। ତିନିରେ ହେଲା ଅର୍ଦ୍ଧ ସମ୍ବୃତ। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ଅଳ୍ପ ଉତ୍ତୋଳିତ ହୋଇଥାଏ ଓ ମୁଖ ବିବର ଅର୍ଦ୍ଧସମ୍ବୃତ ବା ସଙ୍କୁଚିତ ରହିଥାଏ, ତାହାକୁ ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି କୁହାଯାଏ। ଓଡ଼ିଆରେ ତାର ଉଦାହରଣ ହେଉଛି ଏ ଏବଂ ଓ, ଇଂରାଜୀରେ ଡ୍ରେସ୍ କହିଲେ ଆମେ ତା ଭିତରେ ପାଉଛେ। ଏବଂ ଚତୁର୍ଥରେ ଅର୍ଦ୍ଧ ବିବୃତ। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ଅଳ୍ପ ଉପରକୁ ଉତ୍ତୋଳିତ ହୋଇଥାଏ ଓ ମୁଖ ବିବର ଅର୍ଦ୍ଧ ବିବୃତ ରହିଥାଏ, ତାହାକୁ ଅର୍ଦ୍ଧ ବିବୃତ ସ୍ୱରଧ୍ୱନି କୁହାଯାଏ। ତାର ଉଦାହରଣ ହେଲା ଏ ଏବଂ ଓ। ତାହେଲେ ସମ୍ବୃତ ଅର୍ଥ ଆମେ ବୁଝିଲେ ଏଠି ସଙ୍କୁଚିତ ହେଲା। ଏବଂ ଆଗକୁ ଯିବା ଆମେ ଓଷ୍ଠଦ୍ୱୟର ଅବସ୍ଥିତି ଦୃଷ୍ଟିରୁ। ଓଷ୍ଠଦ୍ୱୟର ଅବସ୍ଥିତି ଦୃଷ୍ଟିରୁ କିପରି ବର୍ଗୀକରଣ ହୋଇଥାଏ ଭାଷିକ ଧ୍ୱନିର ନା ଓଷ୍ଠଦ୍ୱୟର ଅବସ୍ଥିତି ଦୃଷ୍ଟିରୁ ସ୍ୱରମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ବୃତ୍ତାକାର ବା ଗୋଲାକୃତ, ଦୁଇରେ ହେଲା ଅବୃତ୍ତାକାର ବା ଅଗୋଲାକୃତ। ହର୍ଷ ଓ ଦୀର୍ଘ ସ୍ୱରଧ୍ୱନି ଦୁଇଟି ଉଚ୍ଚାରଣ ବେଳେ ଓଷ୍ଠଦ୍ୱୟ ବୃତ୍ତାକାର ରହୁଥିବାରୁ ଏହା ବୃତ୍ତାକାର ବା ଗୋଲାକୃତ ଧ୍ୱନି। ଆ, ଏ ଏଇ ସ୍ୱରଧ୍ୱନି ଦୁଇଟି ଉଚ୍ଚାରଣ ବେଳେ ଓଠ ଦ୍ୱାରା ଗୋଲାକୃତ ନ ହୋଇ ଅଧିକ ପ୍ରସାରିତ ବା ବିସ୍ତୃତ ହେଉଥିବାରୁ ଏହାକୁ ଅଗୋଲାକୃତ ବା ଅବୃତ୍ତାକାର ସ୍ୱରଧ୍ୱନି କୁହାଯାଏ। ଏମିତି ଦେଖିବାକୁ ଗଲେ ଆମର 24 ପ୍ରକାରର ସ୍ୱରଧ୍ୱନି ଦେଖାଯାଏ। ତାହେଲେ ତାପରେ ଆମେ ଆଲୋଚନା କରିବା ସ୍ୱରଧ୍ୱନିର ଅପ୍ରଧାନ ବର୍ଗୀକରଣ। ଆମେ ସ୍ୱରଧ୍ୱନିର ତିନିଟା ପ୍ରଧାନ ବର୍ଗୀକରଣ କରିଦେଲେ, ବର୍ତ୍ତମାନ ଆମେ ଅପ୍ରଧାନ ବର୍ଗୀକରଣ କରିବା।
ଅପ୍ରଧାନ ପ୍ରଧାନ ବିଭାଗର ସ୍ୱରଧ୍ୱନି ଗୁଡ଼ିକ ଜିହ୍ୱା ଓ ଓଷ୍ଠକୁ କେନ୍ଦ୍ର କରି ଗଠିତ। ମାତ୍ର ସ୍ୱର ସୃଷ୍ଟିରେ ଅନ୍ୟାନ୍ୟ ଅବୟବ ମଧ୍ୟ ବ୍ୟବହୃତ ହୋଇଥାନ୍ତି। ସେମାନଙ୍କୁ କେନ୍ଦ୍ର କରି ଆଉ କେତୋଟି ସ୍ୱରଧ୍ୱନି ରହିଛି, ଯେଉଁଟାକୁ ଆମେ କହୁଛେ ଅପ୍ରଧାନ। ତା ଅନୁନାସିକ୍ୟ, ମୂର୍ଦ୍ଧନ୍ୟ, ଅଘୋଷ, ଦୃଢ଼ ଓ ଶିଥିଳ ସ୍ୱର, ମର୍ମର, ଶୁଦ୍ଧ ସ୍ୱର ଓ ସଂଯୁକ୍ତ ସ୍ୱର, ଏହିପରି ଭାବରେ ଅପ୍ରଧାନ ସ୍ୱରଧ୍ୱନି ରହିଛି। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଏକରେ ଅନୁନାସିକ୍ୟ ସ୍ୱର। ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ସମୟରେ କୋମଳତାକୁ ତଳକୁ ଓହଳି ଆସିବା ଫଳରେ ବାୟୁ ପ୍ରବାହର କିଛି ଅଂଶ ନାସାରନ୍ଧ୍ର ଦେଇ ବାହାରି ଆସେ, ତାହାକୁ ଅନୁନାସିକ ସ୍ୱରଧ୍ୱନି କୁହାଯାଏ। ତାହେଲେ ଏଇ ସ୍ୱରଧ୍ୱନି ଗୁଡ଼ାକ ଯେଉଁ ଅଛି ଆମର ଅ, ଆ, ଇ, ଉ, ଏ, ଉ, ଏଗୁଡ଼ାକ ଯେଉଁ ଚନ୍ଦ୍ରବିନ୍ଦୁ ଦିଆହେଇଛି, ଏଗୁଡ଼ାକ ସବୁ ହେଉଛି ଆମର କ'ଣ ନା ଅନୁନାସିକ ସ୍ୱର ଧ୍ୱନି। ତାକୁ ଉଚ୍ଚାରଣ କରିବା ସମୟରେ ଆମେ କ'ଣ ନା ଆମର ଯେଉଁ କୋମଳ ତାଳୁ ରହିଛି, କୋମଳ ତାଳୁ କ'ଣ ହେଇଯାଏ ନା ତଳକୁ ଓହଳି ଆସେ। ଫଳରେ କ'ଣ ହୁଏ? ବାୟୁର ପ୍ରବାହର କିଛି ଅଂଶ ନାସାରନ୍ଧ୍ର ଦେଇ ବାହାରି ଆସେ। ହେଲା, ମୁଖରନ୍ଧ୍ର ଦେଇ ଆଉ ନାସାରନ୍ଧ୍ର ଏଇ ଦୁଇଟା ପଟେ ବାୟୁ ଆସିଲେ ହିଁ ତ ଧ୍ୱନି ସୃଷ୍ଟି ହୁଏ ନା, ଆମେ ଆଗରୁ ପଢ଼ିଛେ। ତାପରେ ଦୁଇରେ ଆସିଲା ମୂର୍ଦ୍ଧନ୍ୟ ସ୍ୱର। ଜିହ୍ୱାଗ୍ରକୁ କଠିନ ତାଳୁ ବା ମୂର୍ଦ୍ଧା ଆଡ଼କୁ ଟେକି କୌଣସି ସ୍ୱରଧ୍ୱନିର ଉଚ୍ଚାରଣ କରାଗଲେ ତାହାକୁ ମୂର୍ଦ୍ଧନ୍ୟ ସ୍ୱରଧ୍ୱନି କୁହାଯାଏ। ଏହା ଆମେରିକାନ ଇଂରାଜୀରେ ଅଧିକ ଶୁଣାଯାଏ, ଯେମିତିକି ବାର୍ଡ଼, ହଟ୍ ଇତ୍ୟାଦିକୁ ଚିହ୍ନେଇବା ପାଇଁ। ଏହା ଉପରେ କ'ଣ ହୁଏ? ଗୋଟେ ଛୋଟ ଆର୍ଟିଏ ଲେଖାଯାଏ, ସ୍ମଲ୍ ଆର୍। ତାପରେ ଆମର ରହିଲା ଯେ ଅଘୋଷ ସ୍ୱର। ଧ୍ୱନି ଗୁଡ଼ିକ ସାଧାରଣତଃ ସଘୋଷ, କିନ୍ତୁ ଫୁସଫୁସ କରି ସ୍ୱରଧ୍ୱନି ଉଚ୍ଚାରଣ କରାଗଲେ ତାହା ଅଘୋଷ ହେଇଯାଏ। ତାକୁ ଚିହ୍ନିବା ପାଇଁ କ'ଣ ହୁଏ ନା ତା ତଳେ ଗୋଟେ ସ୍ମଲ୍ ଓ ବା ଓଲଟା ଭି ଲେଖାଯାଇଥାଏ ଇଂରାଜୀରେ। ତାପରେ ଆସିଲା ଦୃଢ଼ ଓ ଶିଥିଳ ସ୍ୱର। ତ କୌଣସି ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱାର ମାଂସପେଶୀ ଦୃଢ଼ ହୋଇ ରହିଲେ ତାହାକୁ ଦୃଢ଼ ବା ଟେନ୍ସ ସ୍ୱରଧ୍ୱନି ଏବଂ ଶିଥିଳ ହୋଇ ରହିଲେ ତାହାକୁ ଲ୍ୟାକ୍ସ ବା ଶିଥିଳ ସ୍ୱରଧ୍ୱନି କୁହାଯାଏ। ତ ଫରାସୀ ଭାଷାରେ ସମଧ୍ୱନି ଅପେକ୍ଷା ଇଂରାଜୀ ସ୍ୱରଧ୍ୱନି ଅପେକ୍ଷା ଇଂରାଜୀ ଭାଷାର ସ୍ୱରଧ୍ୱନି ଅଧିକ ଦୃଢ଼। ଉଦାହରଣ ସ୍ୱରୂପ SI, ICI ଏଗୁଡ଼ା ସବୁ ଫରାସୀ ଶବ୍ଦରେ ଯେଉଁ ଅଛି, ସେଇଟା ତାହେଲେ ହେଲା ଆଇ, କେବଳ ଆଇ କୁହାଯିବ। ଇଂରାଜୀରେ SEE ଥିଲେ ତାକୁ ଡବଲ୍ ଇ ଅପେକ୍ଷାକୃତ ରହୁଛି ବଡ଼। ତାହେଲେ ଓଡ଼ିଆରେ ହର୍ଷଉ, ଓଡ଼ିଆରେ ଦୀର୍ଘ ଉ ଏବଂ ଦୀର୍ଘ ଇ ଇତ୍ୟାଦି ଦୀର୍ଘ ସ୍ୱରଧ୍ୱନି ରହିଛି। ତାପରେ ଆମର ଆସିଲା ଅର୍ଦ୍ଧଘୋଷ ବା ମର୍ମର ସ୍ୱର। ସଘୋଷ ବା ଅଘୋଷ ସ୍ୱରର ମଧ୍ୟବର୍ତ୍ତୀ ସ୍ୱରକୁ ଅର୍ଦ୍ଧଘୋଷ ମାନେ ହାଫ୍ ଭଏସ୍ ବା ମର୍ମର ସ୍ୱର କୁହାଯାଏ। ବଳାଘାତହୀନ ଅକ୍ଷରର ସ୍ୱର ବେଳେବେଳେ ଅର୍ଦ୍ଧଘୋଷ ହୋଇ ରହିଯାଏ। ଯେମିତି କହିଲେ ପଟାଟୋ ଶବ୍ଦର ପ୍ରଥମ ଓଟା ହେଉଛି ଅର୍ଦ୍ଧଘୋଷ। ଯେଉଁ ରୋଗିଣା ଲୋକ ଅଛନ୍ତି, ଦୁର୍ବଳ ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ଯେତେବେଳେ କଥା କୁହନ୍ତି ତାଙ୍କର ଶବ୍ଦଟା ଗୋଟେ ମର୍ମର ସ୍ୱର ଉଚ୍ଚାରିତ ସେମାନେ କରନ୍ତି, ସ୍ପଷ୍ଟ ଶୁଣାଯାଇନଥାଏ। ତ ହିନ୍ଦୀରେ ଯେଉଁ ୟ ଓ ଯେଉଁ ଆମେ କହୁଛେ, ଏଠି ହ କ'ଣ ହେଉଛି? ପ୍ରାୟ ଅନୁଚ୍ଚାରିତ ହେଇକି ରହିଯାଉଛି। ସେତେବେଳେ ପୂର୍ବବର୍ତ୍ତୀ ସ୍ୱର କ'ଣ ହେଉଛି ନା ମର୍ମର ସ୍ୱର ହୋଇଯାଉଛି। ତାପରେ ଆସିଲା ଶୁଦ୍ଧ ସ୍ୱର ଓ ସଂଯୁକ୍ତ ସ୍ୱର। ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ଗୋଟିଏ ସ୍ଥାନରେ ରହିଲେ ସେହି ସ୍ୱରଧ୍ୱନିକୁ ଶୁଦ୍ଧ ସ୍ୱରଧ୍ୱନି ବା ମୂଳ ସ୍ୱରଧ୍ୱନି କୁହାଯାଏ। ଶୁଦ୍ଧ ସ୍ୱରଧ୍ୱନିର ଉଦାହରଣ ହେଲା ଅ, ହର୍ଷଉ, ଆ, ହର୍ଷଉ ବା ଦୀର୍ଘ ଉ ପ୍ରଭୃତି ମୂଳ ସ୍ୱରରେ ରହିଥାଏ। ଏବଂ ଜିହ୍ୱା ଏକ ସ୍ୱରରେ ଉଚ୍ଚାରଣରୁ ଅନ୍ୟ ସ୍ୱରର ଉଚ୍ଚାରଣକୁ ଚାଲିଗଲେ ସେହି ସ୍ୱରଧ୍ୱନିକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। ତାର ଉଦାହରଣ କ'ଣ ନା ଐ। ଐରେ ଆମେ ଯୋଡ଼ିଏ ବର୍ଣ୍ଣ ରହୁଛି, ଗୋଟିଏ ହେଲା ଅ ଯୁକ୍ତ ଇ ହେଲେ ଐ ହେଉଛି। ଔରେ ସେମିତି ଦୁଇଟି ରହୁଛି, ଅ ଉ। ତେଣୁକରି ଏଗୁଡ଼ିକ ହେଲା ଐ ଆଉ ଔ ହେଉଛି ସଂଯୁକ୍ତ ଧ୍ୱନି। ତାହେଲେ ସାଧାରଣତଃ ସଂଯୁକ୍ତ ସ୍ୱର କହିଲେ ଦୁଇଟି ଧ୍ୱନିର ସ୍ୱରକୁ ବୁଝାଇଥାଏ, ଦୁଇଟି ଧ୍ୱନିର ସଂଯୋଗକୁ ବୁଝାଇଥାଏ। ମାତ୍ର ତାହା ଗୋଟିଏ ଧ୍ୱନି କିନ୍ତୁ ଅଟେ। ଐଟା କ'ଣ ଗୋଟିଏ ହିଁ, ଦୁଇଟି ନୁହେଁ। ଔ ମଧ୍ୟ ଗୋଟିଏ, ସେଥିରେ ଅ ଇ ରହିଲେ ଐ ହେଲେ ମଧ୍ୟ ସେ ଗୋଟିଏ। ସେଭଳି ଆମେ ଐରାବତ କହୁଛେ ବା ଔଷଧ କହୁଛେ, ସେଗୁଡ଼ା ସବୁ ଗୋଟିଏ ହିଁ, ଏକାଥରେ ହିଁ ଉଚ୍ଚାରଣ ହେଉଛି ଐ ଔ ଏସବୁ।
ତାହେଲେ ଗୋଟିଏ ସିଲାବଲ୍ ଭାବରେ ଏହା କ'ଣ ହୁଏ ନା ଗୋଟିଏ ସିଲାବଲ୍ ଭାବରେ ଉଚ୍ଚାରିତ ହୁଏ, ଗୋଟିଏ ଅକ୍ଷର ଭାବରେ, ଏବଂ ପ୍ରଶ୍ୱାସର ଆଘାତରେ ସିଏ ଉଚ୍ଚାରିତ ହୋଇଥାଏ। ତାହେଲେ ଇଂରାଜୀରେ 9ଟି, ବଙ୍ଗଳାରେ 25ଟି ଏବଂ ଓଡ଼ିଆରେ 2ଟି ସଂଯୁକ୍ତ ସ୍ୱର ଅଛି। ଓଡ଼ିଆରେ ଆମେ ଆଲୋଚନା କଲେ ଐ ଆଉ ଔ, 2ଟି ସଂଯୁକ୍ତ ସ୍ୱର ଅଛି। କିନ୍ତୁ ଆଫ୍ରିକାନ ଭାଷାରେ ଅନେକ ସଂଯୁକ୍ତ ସ୍ୱର ରହିଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱର ଚତୁର୍ଭୁଜ। ସର୍ବପ୍ରଥମେ ଦାନିଏଲ ଜୋନ୍ସ ସ୍ୱର ଚତୁର୍ଭୁଜ ପ୍ରସ୍ତୁତ କରିଥିଲେ। ଏହା ପୂର୍ବରୁ ହେଲବେଗ 1780ରେ ଉଚ୍ଚାରଣ ସ୍ଥାନର ଆଧାରରେ ସ୍ୱର ତ୍ରିଭୁଜର ପରିକଳ୍ପନା କରିଥିଲେ। ଆମେ ପୂର୍ବରୁ ଯେଉଁ ପଢ଼ିଲେ ସମ୍ବୃତ, ଅର୍ଦ୍ଧସମ୍ବୃତ, ବିବୃତ, ଅର୍ଦ୍ଧବିବୃତ ପଢ଼ିଥିଲେ। ତ ଏଇ ଚାରିଟି ମୌଳିକ ସ୍ୱରଧ୍ୱନିକୁ ବୁଝେଇବା ପାଇଁ ସ୍ୱର ଚତୁର୍ଭୁଜର ସାହାଯ୍ୟ ନିଆଯାଏ। ପୂର୍ବରୁ ଆମେ ଏହା ବୁଝି ସାରିଛେ ଏ ଚାରୋଟିର। ସ୍ୱରର ଉଚ୍ଚାରଣ କରିବା ପାଇଁ ଜିହ୍ୱା ତାହାର ସର୍ବୋଚ୍ଚ ସୀମା ପର୍ଯ୍ୟନ୍ତ ଯେତିକି କ୍ଷେତ୍ର ଅଧିକାର କରେ ତାହା ହେଲା ଚତୁର୍ଭୁଜ। ତାହାର ମାନେ ଆୟତନଟା ଗୋଟେ ଚତୁର୍ଭୁଜ ଭଳିଆ ହିଁ ସେଇଟା ରହିଥାଏ। ଆମେ ବହିରେ ଚାର୍ଟରେ ଦେଖିଲେ ଆମେ ସେଇଟା ଦେଖିଦେଲେ ପୁରା ବୁଝିଯାଇପାରିବା। ତେବେ ବହୁ ଭାଷା ବୈଜ୍ଞାନିକ ଉଚ୍ଚାରଣ ସମୟରେ କ'ଣ ହୁଏ? ଜିହ୍ୱାର ଚାଳନ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଆରମ୍ଭ ହୋଇକି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ପର୍ଯ୍ୟନ୍ତ ଗତି କରିବା ପରେ ଗୋଟେ ଅର୍ଦ୍ଧବୃତ୍ତାକାର ପରିଧି ଗଠନ କରେ। ଏହା ହେଲା ସ୍ୱର ତ୍ରିଭୁଜ। ଏହି ସ୍ୱର ଚତୁର୍ଭୁଜ ସ୍ୱରଧ୍ୱନିର ଶ୍ରାବ୍ୟ ସ୍ଥିତିକୁ ଦର୍ଶାଏ, ମାତ୍ର ସମ୍ପୂର୍ଣ୍ଣ ସଠିକ୍ ଉଚ୍ଚାରଣ ସିଏ ଦର୍ଶାଇ ପାରେ ନାହିଁ। ତେବେ ବର୍ତ୍ତମାନ ଆମେ ସେଇ ଚାର୍ଟଟିକି ଯେତେବେଳେ ଦେଖିବା, ଆମେ ସେଇଟା ଭଲରେ ବୁଝିପାରିବା। ତାପରେ ଆମେ ଆଲୋଚନା କରିବା ମୌଳିକ ସ୍ୱରଧ୍ୱନି ବା ମାନକ ସ୍ୱରଧ୍ୱନି କ'ଣ, ସେଇଟା ଏଇନେ ଆମେ ଆଲୋଚନା କରିବା। ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ବାୟୁ ପ୍ରବାହ ଗଳବିଳ ବା ମୁଖ ବିବରର କୌଣସିଠାରେ ବାଧା ପାଏ ନାହିଁ, ତାହା ହେଉଛି ସ୍ୱରଧ୍ୱନି। ତେବେ ଜିହ୍ୱାର ଉଚ୍ଚତା ଓ ଓଷ୍ଠର ଅବସ୍ଥିତି ଅନୁଯାୟୀ ମୁଖ ବିବରର ଆୟତନରେ ପରିବର୍ତ୍ତନ ହୁଏ। ତେଣୁ ବିଭିନ୍ନ ପ୍ରକାରର ସ୍ୱରଧ୍ୱନି ସୃଷ୍ଟି ଲାଭ କରେ ବା ଉତ୍ପନ୍ନ ହୁଏ। କୌଣସି ସ୍ୱରର ପ୍ରକୃତି ନିର୍ଣ୍ଣୟ କରିବା ପାଇଁ ତିନୋଟି କଥା ଲକ୍ଷ୍ୟ କରାଯାଏ। ଏକ ହେଲା ଜିହ୍ୱାର ବ୍ୟବହୃତ ଅଂଶ, ଜିହ୍ୱାଟା କେଉଁ ଅଂଶ ବ୍ୟବହାର କରୁଛି। ଦୁଇଟି ହେଲା ଜିହ୍ୱାଟି ଉତ୍ତୋଳିତ ହେଉଥିବା ଉଚ୍ଚତା, ଜିହ୍ୱାଟା କେତେ ଉପରକୁ ଉଠୁଛି। ତିନିରେ ହେଲା ଓଷ୍ଠର ଅବସ୍ଥିତି, ଓଷ୍ଠର ଅବସ୍ଥିତି କିପରି ରହିଛି। ତାହେଲେ ଜିହ୍ୱାର ଅବସ୍ଥିତି ଠାରୁ ସର୍ବୋଚ୍ଚ ଉତ୍ତୋଳନ ପର୍ଯ୍ୟନ୍ତ ଦୂରତାକୁ ସମାନ ସମାନ ଭାବରେ ବିଭକ୍ତ କରି ପ୍ରତି ଅଂଶରେ ଜିହ୍ୱାକୁ ରଖି ଉଚ୍ଚାରଣ କଲେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଧ୍ୱନି ଉଚ୍ଚାରିତ ହୋଇଥାଏ। ଏଇଟା ଆମେ ଆଗୁଆ ଜାଣିଛେ। ଏଇ ଧ୍ୱନିମାନଙ୍କୁ ସ୍ୱରଧ୍ୱନିର କ୍ଷେତ୍ରରେ ଏକ ଏକ ମାନଦଣ୍ଡ ଭାବରେ ଗ୍ରହଣ କରାଯାଇଛି। ତେଣୁ ଏଗୁଡ଼ିକୁ ମାନସ୍ୱର କୁହାଯାଏ। ସର୍ବପ୍ରଥମେ ଲଣ୍ଡନ ବିଶ୍ୱବିଦ୍ୟାଳୟର ଦାନିଏଲ ଜୋନ୍ସ ଏହାର ପରିକଳ୍ପନା କରିଥିଲେ। ତାହେଲେ ଜିହ୍ୱାର ବିଭିନ୍ନ ଅବସ୍ଥାକୁ ସ୍ଥାନକୁ ଲକ୍ଷ୍ୟ କରି ଉଚ୍ଚାରଣର ସ୍ୱାତନ୍ତ୍ର ଦୃଷ୍ଟିରୁ 8ଟି ମୌଳିକ ସ୍ୱରଧ୍ୱନି ରହିଛି। ହେଲା ହର୍ଷଇ ଇଂରାଜୀରେ I, ଏ ଇଂରାଜୀରେ ଇ, ତୃତୀୟଟା ହେଲା ଏ ଉପରେ ଗାର ଇଂରାଜୀରେ ହେଲା କ୍ୟାପିଟାଲ ଇ, ଏଟା ହେଲା ସ୍ମଲ୍ ଇ, ଆଉ ଯେଉଁ ଏ ଉପରେ ଗାର ରହିଛି କ୍ୟାପିଟାଲ ଇ, ଆ ହେଲା ଏ, ଅ ହେଲା ଏ, ଓ ହେଲା ଓ, ଏବଂ ଓ ଉପର ଗାରଟା ହେଲା ଓଲଟା ସି, ଏବଂ ହର୍ଷଉ ହେଲା ଭି। ଏ ଉପରେ ଗାର ମୁଁ କହୁଛି, ଉପରେ ଗାର ଅର୍ଥ ସେଇଟା ହେଲା ଦୀର୍ଘ, ଦୀର୍ଘ ସ୍ୱର। ଧରନ୍ତୁ ଆମେ ଲେଖିବା ମା, ମାର ପ୍ରକୃତ ଉଚ୍ଚାରଣ କ'ଣ? ଏମ୍ ଏ ଏ ମା। କିନ୍ତୁ ସେମାନେ ଲେଖିବା କ'ଣ ନା ଏମ୍ ଏ ଏ ଉପରେ ଗାର, ଏ ଉପରେ ଗାରଟା ଦେଇଦେଲେ ଆମେ ବୁଝିଯିବା କ'ଣ ଏଇଟା ହେଲା ଦୀର୍ଘ ସ୍ୱର ମା। ଯଦି ଆପଣମାନେ ଗୀତ ଗୋବିନ୍ଦର ଲେଖା ସ୍କ୍ରିପ୍ଟଟାକୁ ଦେଖିଥିବେ, ଦେଖିବେ ଉପରେ ଗାର ଦିଆହେଇଛି, ତା ଅର୍ଥ ଯେଉଁଟା ଦୀର୍ଘ ରହିଛି ଗୋଟେ ଗାର ଦେବା ଅର୍ଥ ଏଇଟା ହେଲା ଦୀର୍ଘ ସ୍ୱର। ତାପରେ ଆସିଲା ଏଇ ମୌଳିକ ସ୍ୱରଧ୍ୱନି ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ନା ଅଗ୍ରଜିହ୍ୱା ସାହାଯ୍ୟରେ ଚାରିଟି ଧ୍ୱନି। ତାର ଉଦାହରଣ ହେଲା ଇ, ମାନେ ହର୍ଷ ଇ, ଏ, ଐ, ଆ। ଏ ଐ ମାନେ ନୁହେଁ ତ ଏ ଉପରେ ଗାର। ତାର ଯେଉଁ ଧ୍ୱନିର ଯେଉଁ ସିମ୍ବଲ ଥାଏ, ପ୍ରତୀକ ଥାଏ, ସେଇଟା ଦେଇକି ବ୍ୟବହାର କରାଯାଇଛି। ଏବଂ ପଶ୍ଚାତ ଜିହ୍ୱା ସାହାଯ୍ୟରେ ଧ୍ୱନି ଉତ୍ପନ୍ନ ହୁଏ, ସେଟା ଅ ଉପରେ ଗାର, ଓ ଉପରେ ଗାର ଏବଂ ଅ। ତାହେଲେ ହର୍ଷ ଆଉ ଦୀର୍ଘ ଭେଦରେ ଆମେ ଯଦି ଦେଖିବା, ତାହେଲେ ସ୍ୱରଧ୍ୱନି ହେଲା ଆମର 16ଟି। ଚାର୍ଟଟାକୁ ଦେଖିଲେ ଆମେ ତାପରେ ଦେଖିଲେ ଆମେ ଜାଣିପାରିବା। ତାପରେ ଆମେ ଆଲୋଚନା କରିବା ଓଡ଼ିଆ ସ୍ୱରଧ୍ୱନିର ପରିଚୟ।
ଓଡ଼ିଆ ସ୍ୱରଧ୍ୱନିର ପରିଚୟ ଆଲୋଚନା କରିବା ବେଳେ ଆମେ ତା'ର ବୈଶିଷ୍ଟ୍ୟ ଗୁଡ଼ାକ ଦେଖିବା, କ'ଣ କ'ଣ ବୈଶିଷ୍ଟ୍ୟ ରହିଛି ଏହାର। ତାହେଲେ ଏକରେ ରହିଛି କ'ଣ ନା ଜିହ୍ୱାର କେଉଁ ବିଭାଗ ବ୍ୟବହୃତ ହେଉଛି, ତା'ର ଅଗ୍ର, ପଶ୍ଚ କିମ୍ବା ମଧ୍ୟ। ଦୁଇ ହେଲା ଜିହ୍ୱାର ଉଚ୍ଚତା, ଉଚ୍ଚତା ଭିତରେ ରହୁଛି ସମ୍ବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ, ବିବୃତ। ଓଷ୍ଠର ସ୍ଥିତି, ଓଠର ସ୍ଥିତି କିପରି ରହିଛି, ସେଇଟା ଗୋଲାକୃତ ରହିଛି ନା ଅଗୋଲାକୃତ ରହିଛି। ତାପରେ ଯେଉଁ କୋମଳ ତାଳୁ ଆମର ରହିଛି, ସେ ଉପରକୁ ରହିଛି ବା ତଳକୁ ରହିଛି। ସ୍ୱରତନ୍ତ୍ରୀରେ କମ୍ପନ ଅଛି ନା ନାହିଁ, ଏଇ ବୈଶିଷ୍ଟ୍ୟ ଗୁଡ଼ିକ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ତାହେଲେ ଏପର୍ଯ୍ୟନ୍ତ ଆମେ ଯେତିକି ଆଲୋଚିତ ସ୍ୱରଧ୍ୱନିର ସଂଜ୍ଞା ଆଉ ବୈଶିଷ୍ଟ୍ୟ ଦେଖିଲେ, ତାକୁ ଆଧାରରେ ଆମେ ଦେଖିବା ଓଡ଼ିଆ ଭାଷାରେ 8ଟା ମୌଳିକ ସ୍ୱରଧ୍ୱନି ରହିଛି। କ'ଣ ନା ହର୍ଷଇ ଏ ଏବଂ ଏ ଉପରେ ଗାର, ଯାହାର ଅର୍ଥ ଏଇଟା ଦୀର୍ଘରେ ଉଚ୍ଚାରଣ ହେବ, ଆ, ଅ, ଓ ଏବଂ ଓ ଉପରେ ଗାର ଏବଂ ହର୍ଷଉ, ଏଇ 8ଟି। ତାହେଲେ ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି କେଉଁଟା ପଢ଼ିଥିଲେ? ଐ ଆଉ ଔ, ତାକୁ ଆମେ ଆଲୋଚନା କରିସାରିଛେ। ଏବଂ ଯେଉଁ ଅନୁନାସିକ ଶବ୍ଦ ଗୁଡ଼ାକ ଆମର ଯେଉଁ ରହିଛି ଉ, ଏ, ଇ, ଏଇଗୁଡ଼ାକ ସବୁ ବିଚାରକୁ ନିଆଯାଇଛି। ତାହେଲେ ପ୍ରଥମେ ଆସିଲା ଆମର ସ୍ୱରଧ୍ୱନି ଅ, ଅ ସ୍ୱରଧ୍ୱନି। ତ ଅ ସ୍ୱରଧ୍ୱନି, ଅ ମାନେ ଯେଉଁ ବନ୍ଧନୀ ଭିତରେ, ବର୍ଗବନ୍ଧନୀ ଭିତରେ ସ୍ୱରଧ୍ୱନି। ଗତ ଭିଡ଼ିଓରେ ଆମେ ବର୍ଗବନ୍ଧନୀ ଏବଂ ବକ୍ରରେଖା ଭିତରେ କିପରି ସ୍ୱରଧ୍ୱନି ହୁଏ ସେଗୁଡ଼ାକ ଗତ ଭିଡ଼ିଓରେ ଆମେ ପଢ଼ିଛେ। ଯିଏ ବୁଝିପାରି ନାହାନ୍ତି ସେମାନେ ଗତ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଏ ବନ୍ଧନୀ ଭିତରର ଅ ଅର୍ଥ କ'ଣ ଏବଂ ବକ୍ରରେଖା ଭିତରର ଅ ଅର୍ଥ କ'ଣ। ବର୍ତ୍ତମାନ ଆମେ ଅ ସ୍ୱରଧ୍ୱନି ଆଲୋଚନା କରିବା। ବର୍ଗବନ୍ଧନୀ ଭିତରର ଯେଉଁ ଅ, ସେଇ ସ୍ୱରଧ୍ୱନିଟାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଇ ଧ୍ୱନିର ଉଚ୍ଚାରଣ ସମୟରେ କ'ଣ ହୁଏ ନା ଜିଭର ପଛପଟଟାର ବ୍ୟବହାର କରାଯାଏ। ଓଠ ଦୁଇଟି ଖୋଲା ରହେ ଏବଂ ଉଦାସୀନ ରହେ, କିନ୍ତୁ ସାମାନ୍ୟ ଗୋଲାକୃତରେ ରହିଥାଏ ଅ ଉଚ୍ଚାରଣ ବେଳେ। ତେଣୁ ଏହାର ପଶ୍ଚ ଉଦାସୀନ ଗୋଲାକୃତ ବିବୃତ ସ୍ୱରଧ୍ୱନି ଅଟେ। ଏଇ ଯେଉଁ ବର୍ଗବନ୍ଧନୀ ଭିତରେ ଅ ସ୍ୱରଧ୍ୱନିକୁ କ'ଣ କୁହାଯାଏ ନା ପଶ୍ଚ ଉଦାସୀନ ଗୋଲାକୃତ ବିବୃତ ସ୍ୱରଧ୍ୱନି। ମାତ୍ର କ'ଣ ହୁଏ ନା ବେଳେବେଳେ ବହୁ ସମୟରେ କ'ଣ ଦେଖାଯାଏ ନା ଧ୍ୱନି ଉଚ୍ଚାରଣ କଲାବେଳକୁ ଯେଉଁ ଜିହ୍ୱା କେନ୍ଦ୍ର ଅଛି, ଜିହ୍ୱା କେନ୍ଦ୍ର କ'ଣ ହେଇଛି ନା ଉପରକୁ ଉଠିଯାଏ ଏବଂ ଏହାକୁ ସେଥିପାଇଁ କେନ୍ଦ୍ରୀୟ ସ୍ୱର ବି କୁହାଯାଏ। ତାହେଲେ ବ୍ୟଞ୍ଜନ ଧ୍ୱନିର ଉଚ୍ଚାରଣରେ ଏହି ଧ୍ୱନି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କେଉଁଟା? ବର୍ଗବନ୍ଧନୀ ଭିତରର ଅ ସ୍ୱରଧ୍ୱନି। ତାପରେ ଆମେ ଆଲୋଚନା କରିବା ଆ, ବର୍ଗବନ୍ଧନୀ ଭିତରର ଆ ସ୍ୱରଧ୍ୱନି। ଏଇ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳକୁ କ'ଣ ହୁଏ ନା ଜିଭର ମଧ୍ୟଭାଗଟାକୁ ବ୍ୟବହାର କରାଯାଏ ହୁଏ, ବ୍ୟବହାର ହୁଏ ଏବଂ ଜିହ୍ୱାର ତାର କ'ଣ କରେ ନା ସର୍ବନିମ୍ନ ପ୍ରାକୃତିକ ସ୍ଥିତିରେ ଥିବାରୁ ତାର ମୁଖରନ୍ଧ୍ର କ'ଣ ହୁଏ ନା ସମ୍ପୃକ୍ତ ଉନ୍ମୁକ୍ତ ରହେ, ଖୋଲା ରହେ। ତାହେଲେ ଓଠ ଖୋଲା ଆଉ ଉଦାସୀନ ରହିଥାନ୍ତି ଏହି ସମୟରେ। ତେଣୁ ଏହାକୁ କ'ଣ କୁହାଯାଏ ନା ଉଦାସୀନ ବିବୃତ ସ୍ୱରଧ୍ୱନି। ଏଇ ଧ୍ୱନି ଶବ୍ଦର ଆଦି, ମଧ୍ୟ, ଅନ୍ତ ସବୁଠାରେ ବ୍ୟବହୃତ ହୁଏ। ତାପରେ ଆସିଲା ହର୍ଷଇ, ବର୍ଗବନ୍ଧନୀ ଭିତରେ ହର୍ଷଇ ସ୍ୱରଧ୍ୱନି। ଏଇ ଧ୍ୱନି ଯେତେବେଳେ ଉଚ୍ଚାରଣ କରାଯାଏ ସେ ସମୟରେ କ'ଣ ହୁଏ ନା ଜିଭର ଯେଉଁ ଆଗ ଭାଗଟା ଅଛି ସେଇଟା ସାମାନ୍ୟ ଆଗକୁ ଆସି ଉପରକୁ ଉଠିଯାଏ ଏବଂ ଜିହ୍ୱାର ଉଚ୍ଚତା ସମ୍ବୃତ ଓ ଅର୍ଦ୍ଧସମ୍ବୃତର ମଧ୍ୟବର୍ତ୍ତୀ ସ୍ଥିତିରେ ଇଏ ରହିଯାଏ। ସମ୍ବୃତ, ଅର୍ଦ୍ଧସମ୍ବୃତ ଆମେ ପୂର୍ବରୁ ପଢ଼ିଛେ। ତାହେଲେ ଓଠ ଦୁଇଟି ସାମାନ୍ୟ ଚଉଡ଼ା ହେଇକି ଦୁଇ ପାଖକୁ ଲମ୍ବି ଯାଇଥିବାରୁ ଗୋଲାକୃତ ଏବଂ ବିସ୍ତୃତ ଅବସ୍ଥାରେ ସେମାନେ ଥାଆନ୍ତି। ତାହେଲେ ଏ ଧ୍ୱନିକୁ କ'ଣ କୁହାଯାଏ ନା ଅଗ୍ର ବିସ୍ତୃତ ଅଗୋଲାକୃତ ସମ୍ବୃତ ସ୍ୱରଧ୍ୱନି ଏହାକୁ କୁହାଯାଏ। ତାହେଲେ ସ୍ୱରଧ୍ୱନି ଆସିଲା ଆମର ହର୍ଷଉ। ହର୍ଷଉ ସ୍ୱରଧ୍ୱନି ଯେଉଁ ରହିଲା, ଏଇ ଧ୍ୱନି ଉଚ୍ଚାରଣ ପାଇଁ ଜିଭର ପଛ ଭାଗ ଉପରକୁ ଉଠିଯାଇ ଅର୍ଦ୍ଧ ସମ୍ବୃତର ଟିକିଏ ଉପରକୁ ରହେ। ଓଠ ଦୁଇଟି ରହେ ଗୋଲାକୃତ। ତେଣୁ ଏଇ ଧ୍ୱନିକୁ କ'ଣ କୁହାଯାଏ ନା ପଶ୍ଚ ଗୋଲାକୃତ ସମ୍ବୃତ ସ୍ୱରଧ୍ୱନି। ଏ ଧ୍ୱନିଟା ଓଡ଼ିଆ ଭାଷାରେ ଶବ୍ଦରେ ଆଦ୍ୟ, ମଧ୍ୟ, ଅନ୍ତ ସବୁଠି ବ୍ୟବହୃତ ହୁଏ। କେଉଁଟା? ଉଟା। ତାପରେ ରହିଲା ଏ ସ୍ୱରଧ୍ୱନି। ଏଇ ଧ୍ୱନି ଉଚ୍ଚାରଣ ବେଳେ ଜିଭର ସାମ୍ନା ଭାଗଟା କ'ଣ ହୁଏ, ଆଗ ଭାଗଟା କ'ଣ ହୁଏ ନା ସାମ୍ନାକୁ ସାମାନ୍ୟ ଉପରକୁ ଉଠିଯାଏ, ଉଠିଯାଇକି ଅର୍ଦ୍ଧସମ୍ବୃତ ଆଉ ଅର୍ଦ୍ଧବିବୃତର ମଝି ସ୍ଥାନରେ ରହେ। ଆପଣମାନେ ଟିକେ ଚାର୍ଟଟାକୁ ଦେଖିଲେ କେଉଁଠି ଅର୍ଦ୍ଧସମ୍ବୃତ ଅଛି, କେଉଁଠି ଅର୍ଦ୍ଧବିବୃତ ଅଛି, ଆପଣମାନେ ସେଇଟା ଦେଖିଲେ ବୁଝି ଯାଇପାରିବେ ସମ୍ପୂର୍ଣ୍ଣ ଭାବରେ। ତାହେଲେ ଏଇ ଧ୍ୱନି ଓଡ଼ିଆ ଭାଷାର ଶବ୍ଦର କେଉଁଠି ଥାଏ? ସେଇ ବି ମଧ୍ୟ ଆଦ୍ୟ, ମଧ୍ୟ, ଅନ୍ତରେ ଥାଏ।
ସବୁଗୁଡ଼ାକ ହର୍ଷଉ, ଏ, ଏଗୁଡ଼ା ସବୁ ତ ଆମର ଆଦ୍ୟ, ମଧ୍ୟ, ଅନ୍ତ ଏସବୁଠି ବ୍ୟବହାର ହୋଇଥାଏ। ତାପରେ ଏ ସ୍ୱରଧ୍ୱନି, ହଁ, ଏ ସ୍ୱରଧ୍ୱନିଟା ଗଲା, ତାକୁ କୁହାଗଲା, ଏ ସ୍ୱରଧ୍ୱନିକୁ କୁହାଗଲା ଅଗ୍ର, ମଧ୍ୟ, ଉଚ୍ଚ, ଅଗୋଲାକୃତ, ଅର୍ଦ୍ଧ ବିବୃତ, ବିସ୍ତୃତ ସ୍ୱରଧ୍ୱନି। ତାହେଲେ ଏଇ ଧ୍ୱନି ଆମ ଓଡ଼ିଆ ଭାଷାରେ ଆଦ୍ୟ, ମଧ୍ୟ, ଅନ୍ତ ସବୁଠି ଥାଏ। ଶେଷରେ ଆସିଲା ସ୍ୱରଧ୍ୱନି, ଓ ସ୍ୱରଧ୍ୱନି। ଓ ଏଇ ଧ୍ୱନି ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଏଇ ଧ୍ୱନିର ଉଚ୍ଚାରଣ ସମୟରେ କ'ଣ ହୁଏ ନା ଜିଭର ଯେଉଁ ପଛ ଭାଗଟା ଅଛି, ସେ ପଛ ଭାଗଟା ସାମାନ୍ୟ ଉପରକୁ ଉଠି ଆସେ। ଏରେ କ'ଣ ହୁଏ ନା ଆଗ ଭାଗଟା ଉପରକୁ ଉଠେ, କିନ୍ତୁ ଓରେ କ'ଣ ହୁଏ ନା ଜିଭର ପଛ ଭାଗଟା ଉପରକୁ ଉଠେ। ଅର୍ଦ୍ଧସମ୍ବୃତ ଆଉ ଅର୍ଦ୍ଧ ବିବୃତର ମଧ୍ୟବର୍ତ୍ତୀ ସ୍ଥାନରେ ସିଏ ରହେ। ଓଠ ଦୁଇଟି ସାମାନ୍ୟ ଖୋଲା ହେଇଯାଏ ଏବଂ ଅଧା ଗୋଲାକୃତ ଅବସ୍ଥାରେ ରହିଯାନ୍ତି ଓ କଲାବେଳକୁ। ତେଣୁ ଏଇ ଓ ଧ୍ୱନିକୁ ପଶ୍ଚ, ମଧ୍ୟ, ଉଚ୍ଚ, ଗୋଲାକୃତ, ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି କୁହାଯାଏ। ଇଏ ମଧ୍ୟ ଆମର ଓଡ଼ିଆ ଶବ୍ଦରେ, ଓଡ଼ିଆ ଭାଷାରେ ମଧ୍ୟ ଆଦ୍ୟ ପ୍ରାନ୍ତରେ, ଆଦ୍ୟ, ମଧ୍ୟ, ଅନ୍ତ ସବୁଠି ବ୍ୟବହୃତ ହେଇଯାଏ। ବର୍ତ୍ତମାନ ଆମେ ଆଲୋଚନା କରୁଛେ ଓଡ଼ିଆ ସଂଯୁକ୍ତ ସ୍ୱରଧ୍ୱନି। ସଂଯୁକ୍ତ ସ୍ୱରଧ୍ୱନି ଆମେ ପୂର୍ବରୁ ବିଭାଗୀକରଣରେ ଆମେ ପଢ଼ିଛେ, ସ୍ୱର ବିଭାଗୀକରଣରେ ପଢ଼ିଛେ ଆମେ ସଂଯୁକ୍ତ ସ୍ୱରଧ୍ୱନି କେଉଁ ଗୁଡ଼ାକ ସବୁ ରହିଛି। ହଁ, ତାହେଲେ ଏଇ ସଂଯୁକ୍ତ ସ୍ୱରଧ୍ୱନି କ'ଣ? ସଂଯୁକ୍ତ ଅର୍ଥରୁ ହିଁ ଆମେ ବୁଝିଯିବା, ଯେଉଁଟା ମିଶିକିରି ରହିଥାଏ ତାକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। ତାହେଲେ ସଂଯୁକ୍ତ ସ୍ୱରଧ୍ୱନି ଯେଉଁ ରହିଛି ହେଲା ଦୁଇଟି ସ୍ୱରଧ୍ୱନିର ମିଶ୍ରିତ ରୂପ। ଦୁଇଟି ସ୍ୱରଧ୍ୱନି ସେଥିରେ ରହିଥାଏ। ସେଇ ଧ୍ୱନି ଯେଉଁଠି କ'ଣ ହୁଏ ନା ସେମାନେ କ'ଣ ହୁଏ ନା ନିଜ ନିଜର ସତ୍ତା ହରେଇକି ସେମାନେ ଗୋଟିଏ ହେଇଯାଆନ୍ତି। ଗୋଟିଏ ରୂପରେ, ଗୋଟିଏ ବର୍ଗରେ ସେମାନେ ଉଚ୍ଚାରିତ ହୋଇଥାନ୍ତି ସଂଯୁକ୍ତ ସ୍ୱରଧ୍ୱନି। ତାହେଲେ ସଂଯୁକ୍ତ ସ୍ୱରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଆରୋହୀ, ଆଉ ଗୋଟେ ହେଲା ଅବରୋହୀ। ଆରୋହୀ ହେଲା ରାଇଜିଂ ମାନେ ଉଠିବା, ଅବରୋହୀ ମାନେ ଫଲିଂ ମାନେ ଡାଉନ୍, ତଳକୁ ଖସିବା। ତାହେଲେ ଆମେ ଯେଉଁ ଆରୋହ ଅବରୋହ କ୍ରମ ସଙ୍ଗୀତର ଆମେ ଜାଣିଛେ, ଉପରକୁ ଉଠିବାକୁ ଆରୋହ, ତଳକୁ ଖସିବାକୁ ଅବରୋହ କୁହାଯାଏ। ତାହେଲେ ଆରୋହୀର ପ୍ରଥମ ସ୍ୱର ଗୌଣ ହୁଏ ଆଉ ଦ୍ୱିତୀୟ ସ୍ୱରଟା ହୁଏ ମୁଖ୍ୟ। ଏହି ପ୍ରକାର ସ୍ୱରଧ୍ୱନି ଉଚ୍ଚାରଣର ସମ୍ବୃତରୁ ବିବୃତ ଆଡ଼କୁ ଯାଏ। ଆପଣମାନେ ସମ୍ବୃତ, ବିବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧ ବିବୃତକୁ ଭଲକିନା ବୁଝିଦେବେ। ବୁଝିଦେଲେ ତାପରେ ଏଗୁଡ଼ାକ ଅସୁବିଧା ହେବ ନାହିଁ। ତ ଫରାସୀ ଭାଷାରେ ଓ I ଏଇ ଧ୍ୱନିର ଉଚ୍ଚାରଣ ପରବର୍ତ୍ତୀ ଧ୍ୱନି ଅଧିକ ମୁଖରିତ ହୋଇ ଉଚ୍ଚାରଣ ହୋଇଥାଏ। ଓଡ଼ିଆରେ ଦୁଇଟି ସଂଯୁକ୍ତ ସ୍ୱର ଅଛି, ଆମେ ଆଲୋଚନା କରିଥିଲେ, ଏ ଐ ଆଉ ଓ ଔ, ଐ ଓ ଔ। ଆମର ଯେଉଁ ଐରାବତ, ଔଷଧ, ଏସବୁ ଉଚ୍ଚାରଣ ଏକାଠି ହେଉଛି, ଯଦିଓ ଦୁଇଟା ରହିଛି ଐରେ ଐ, ଆଗରୁ ଆଲୋଚନା କରିସାରିଛେ, ଆଉ କରିବା ନାହିଁ। ତାପରେ ଆମର ଆସିଲା ଐ ସ୍ୱରଧ୍ୱନି। ଐ ସ୍ୱରଧ୍ୱନି ହେଲା ଗୋଟେ ସଂଯୁକ୍ତ ସ୍ୱରଧ୍ୱନି। ଐ ଆଉ ଔ ସଂଯୁକ୍ତ ସ୍ୱରଧ୍ୱନି। ଐର ଉଚ୍ଚାରଣ ଅ ଠାରୁ ଆରମ୍ଭ ହୋଇକି ଇ ପର୍ଯ୍ୟନ୍ତ ହୁଏ। ଔର ଉଚ୍ଚାରଣ ଓ ଠାରୁ ଆରମ୍ଭ ହୋଇକି ଉ ପର୍ଯ୍ୟନ୍ତ ହୁଏ। ଐର ଉଚ୍ଚାରଣ ଅଲଗା ଭାବରେ ଅ କି ଇ ମଧ୍ୟ ନୁହେଁ, ଐ ବୋଲି କହିବା। ଔର ମଧ୍ୟ ସେମିତି ଅ, ଓ, ଉ ଏମିତି ନ କହିକି ଔ ବୋଲି କହିବା। ତାହେଲେ ଆଜି ଆମେ ଏଇ ଭିଡ଼ିଓଟିକୁ ଏଇଠି ସାରିବା, ପ୍ରଥମ ପାର୍ଟଟାକୁ। ଆଗାମୀ ଭିଡ଼ିଓରେ ଆମେ ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ପଢ଼ିବା। ଧନ୍ୟବାଦ।